କୁନ୍ଦ୍ରା ବ୍ଲକ ସାଗରଗୁଡ଼ାଠାରେ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ଦ୍ୱାରା ପୁଷ୍ପୁନି ଭେଟଘାଟ ପର୍ବ ଆସନ୍ତା ଜାନୁଆରୀ 7ରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବାକୁ ଥିବାବେଳେ ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌଷ ମାସରେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ନିଜର କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟ ନେଇ ଗତ 30 ବର୍ଷ ହେବ ଏହି ପର୍ବ ଆୟୋଜନ କରାଯାଉଛି। ଏହି ବୈଠକରେ ସଂଘର ସଭାପତି ମହେଶ୍ୱର ପେଣ୍ଠିଆ, ଉପସଭାପତି ଚନ୍ଦ୍ର ସାଗରିଆ, ସମ୍ପାଦକ ତ୍ରିନାଥ ସମରଥ ପ୍ରମୁଖ ଉପସ୍ଥିତ ଥିବାବେଳେ କୁନ୍ଦ୍ରା ବ୍ଲକର ସମସ୍ତ ଜନପ୍ରତିନିଧି ଓ ସରକାରୀ ବେସରକାରୀ କାର୍ଯ୍ୟାଳୟର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରତିବର୍ଷ ଯେମିତି ପୁଷ୍ ପୁନି ଭେଟଘାଟ ହେଉଛି, ତାର ଉପରେ ଗୋଟେ ଧୁମଧାମରେ ପ୍ରସ୍ତୁତି କରିବା ପାଇଁ ପ୍ରସ୍ତୁତି ବୈଠକ ରଖାହେଇଛି। ଆଜିକୁ ପ୍ରାୟ 20-30 ବର୍ଷ ହେବ ଏ ମୂଳ ଆଦିବାସୀ ଏ କୁନ୍ଦ୍ରା ବ୍ଲକରେ ପୁଷ୍ପୁନି ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଛନ୍ତି। ତାର ଉପରେ ଆଜି ଗୋଟେ ଭଲରେ ଏ ବର୍ଷ ଆୟୋଜନ କରିବା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ରଖାହେଇଛି। ସମସ୍ତ ଜନପ୍ରତିନିଧି, ସରପଞ୍ଚ, ପଞ୍ଚ, ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଅଫିସିଆଲି ଷ୍ଟାଫ୍ ସମସ୍ତଙ୍କୁ ଡକାହେଇଛି। ସମସ୍ତେ ଆଜିର ଏଇ ପ୍ରସ୍ତୁତି ବୈଠକରେ ଯୋଗ ଦେଇଛନ୍ତି।
ଆଜିର ଯେଉଁ ସମାବେଶ ବସିଛୁ, ବୈଠକ ବସିଛୁ, ଏଥିର ଉଦ୍ଦେଶ୍ୟ ହେଉଛି ପ୍ରତିବର୍ଷ ଆମ ଏ ଅଞ୍ଚଳର ମୂଳ ଅଧିବାସୀ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀମାନଙ୍କୁ ନେଇକରି ଏ ଅଞ୍ଚଳର ପ୍ରଥା ଅନୁସାରେ ଆମର ଆଦିବାସୀ, ହରିଜନ, ଗିରିଜନ ଯେଉଁ ପଡ଼ିଛୁ, ଆମର ପ୍ରଥା ଅନୁସାରେ ପ୍ରତିବର୍ଷ ପୁଷ୍ ପୁନି ଭେଟଘାଟ ପରବଟା ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆରେ ଆଜକୁ 33-34 ବର୍ଷ ହେବ ପାଳନ କରି ଆସୁଅଛୁ। ଏଇ ପରବର ଧାରାବାହିକ ଆଜିକି 5-6 ଥର ମିଟିଂ ବସି ସାରିଲୁଣି, କିନ୍ତୁ ଆଜି ହେଉଛି ପ୍ରସ୍ତୁତି ବୈଠକ। ସମସ୍ତ ଅଫିସିଆଲ ଏବଂ ପ୍ରତିନିଧି ଆଉ ସର୍ବସାଧାରଣଙ୍କୁ ନେଇକରି ଆଜିର ବୈଠକଟି ଡକା ହେଇଛି। ଏ ବୈଠକରେ ଆମେ ସମସ୍ତେ ଉପସ୍ଥିତ ରହିକରି ଶାନ୍ତି ଶୃଙ୍ଖଳା ଭାବରେ, ଅତି ସୁନ୍ଦର ଭାବରେ, ଧୁମଧାମରେ 25 ବର୍ଷ ପୂର୍ତ୍ତି ଆମର ସିଲଭର ଜୁବଲି ଯେଉଁ ପାଳନ କରିବା, ସେଥିପାଇଁ ଆଲୋଚନା କରିବା ପାଇଁ ଆଜିର ବୈଠକଟି ଡକାଯାଇଛି। ବିଭିନ୍ନ ପ୍ରକାର ଯେଉଁ ଆମର କଳା ସଂସ୍କୃତି ସେଦିନ ପ୍ରଦର୍ଶନ କରାଯିବ। ଏଥିରେ ପ୍ରତିବର୍ଷ ଆମର ମନ୍ତ୍ରୀ, MLA, MP ଆଉ ସ୍ଥାନୀୟ ପ୍ରତିନିଧି ବୃନ୍ଦ ଏବଂ ଅନ୍ୟାନ୍ୟ ବ୍ଲକରୁ ଆସିଥିବା ଆମର ବିଭିନ୍ନ ଜାତି ବର୍ଗର ଭାତନାୟକମାନେ ଆଉ ଆମର ଜିଲ୍ଲା ସ୍ତରରୁ ଜିଲ୍ଲାପାଳଠୁ ଆରମ୍ଭ କରି ସବ୍ କଲେକ୍ଟର, ITDA ସମସ୍ତଙ୍କୁ, ତହସିଲଦାର, ବ୍ଲକ ସ୍ତରୀୟ ତହସିଲଦାର, BDO ସମସ୍ତଙ୍କୁ ନେଇକରି ଏ ପର୍ବଟି ଆମର ପାଳନ କରାଯାଏ।
କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.